ବର୍ଷାରେ ଆମେ ଦୁର୍ଗା ପୂଜା ଦେଖିବାକୁ ଆସିଛୁ।
किमपि धुमुक्ता धवल तरङ्गे दूर कुरु माम दुष्कृतिहारं कुरु कृपया भव सागर पारम्।
ଦେଖନ୍ତୁ। ଦର୍ଶନ କରିବାକୁ ଆସିଛୁ ମାଙ୍କୁ।
तव जलमामलं येन निपेतं परमपदं खलु तेन गृहीतम्।
ଏଇଟା ଆମ ଗାଁର ଦୁର୍ଗା ପୂଜା। ହଁ, ନମସ୍କାର।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै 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 नमो नमः।
ଆଉ ଫ୍ରେଣ୍ଡସ୍, ଏଇଟା ଆମର ଗାଡ଼ି ପୂଜା ସରିଲା ପରେ ମା ମଙ୍ଗଳାଙ୍କ ପାଖରେ ଏଇଟା ଦୁର୍ଗା ପୂଜା ବି ଟିକେ ଦେଖି ଦେଖି ପଳେଇବୁ ବୋଲି ଭାବିଲୁ ଏକାଥରକେ। ଆଉ ଘରକୁ ଗଲୁନୁ, ଦୁର୍ଗା ଦର୍ଶନ କରିଦେଲୁ ମାଆଙ୍କୁ ଟିକେ। ତାପରେ ଘରକୁ ଯାଇକି ଘରେ ବି ବହୁତ ସାରା କାମ ଥିଲା। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ମୋର ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ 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 ମୋର ଭିଡ଼ିଓକେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍। ଆଉ ଯେନ୍ମାନେ ବି ମୋର ଚ୍ୟାନେଲ୍ରେ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦିଅନ୍, ତାକି ମୁଁ ଯେତେବେଳେ ବି ଯାହା ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ପହିଲା କରି ଦେଖିପାରିବେ। ଏବେ ଆମର ପୂଜା ସରିଲା, ଘରକେ ଯାଉଛୁ।
ଏହି ହବନ ମାନବକୁ ମୋକ୍ଷ ପ୍ରଦାନ କରିଥାଏ।
ଟିକେ ବୁଲି ବୁଲା ଦେଲୁ।
ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଥ କରି କୌଣସି।
A few moments later.
ଆମେ ଏବେ ଘରକେ ପହଞ୍ଚି ଗଲୁ। ବର୍ଷା ହଉଥିଲା, ଦେଖ ସେଠି ବର୍ଷା ହଉଥିଲା, ଆମେ ଘରକେ ପହଞ୍ଚିଲେ ବର୍ଷା ନା ହେବାର ନା। ଘରେ ପହଞ୍ଚି ଗଲୁ। ଖାନା ନି ଖାଇବାର, ଚା ନି ପିଇବାର, ତ ଯାଇକିନା ଖାଇସି। ବହୁତ ଭୋକ ଲାଗଲା ନା, ଭୋକେ ପୁରା ପୁରା କେନ୍ତା ଲାଗିଗଲାନ। ଆଉ ଆମ ନନ୍ଦିନୀ ଯାଉଛେ ଚରବା ଲାଗି, ଘାସ ଖାଇବା ଲାଗି। ଦେଖନ୍, ବାବା ନ ଅଛନ୍। ଆମେ ଆସିଗଲୁ। ଚାଲ, ଫେର ମୁଇଁ ଖାଇ ପିଇକରି କଥା ହଉଛେ। ଆସିକରି ଟିକେ ଶାନ୍ତିରେ ବସିବି ବୋଇଲି ଯେ ଲାଇଟ୍ ପଲାଇଲା। ଗରମ ଲାଗୁଛି, ବର୍ଷା ହେଉଛି ବି ଗରମ ଲାଗୁଛି।
A few moments later.
ଆଉ ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରକୁ ଆସିଛୁ। ଆଉ ମୁଁ ଆସିଲା ବେଳଠୁ ଆସିନଥିଲି, ଏଇଟା ଫାଷ୍ଟ ଆସିଛି। ବର୍ଷା ହଉଥିଲା, ପାଗଟା ମସ୍ତ ଅଛି। ଏଇଟା ଆମ ଛାତ ଉପରେ ଦେଖନ୍ତୁ। ଏଇଟା ଆମ, ଓହୋ, ଧଇଁ ସଇଁ ଲାଗୁଛି ପୁରା।
ଆମେ ଆକ୍ଚୁଆଲି ଗୋଟେ ରିଲ୍ସ କରିବା କଥା। ଆମ ବଗିଚାଟା ଖାଲି ଦେଖି, କାହିଁକିନା ସବୁ ଗଛ ଅଛି, ପାନପତ୍ର, ଇଏ ଅଁଳା, ଏଇଟା ଗୋଟେ।
ଏଇଟା ଗାଁଟା ମାନେ ଏଇଟା ଗାଁ ନୁହଁ, ଗାଁର ସାଇଡ଼ଟା, ରୋଡ଼ ସାଇଡ଼ଟା, ମେନ୍ ରୋଡ଼ ସାଇଡ଼ଟା।
ଏଇଟା ପୁରା ରୋଡ ସାଇଡଟା।
ଏଇଟା ଟିକେ ସାଇଡ଼ରେ ଆମ ଘର ଅଛି।
ବ୍ୟାକ୍ କ୍ୟାମେରାଟା ଟିକେ। ମା ସୀତା ଗଛ ମୂଳେ ବସିଥିଲେ।
ଅଶୋକ ବନ।
ହଁ, ସେଇ ଅଶୋକ ଗଛ ସେଇଟା।
ସେ ଚରୁଛି ନନ୍ଦିନୀ, ମାନେ ପାଳ ଖାଉଛି। ଏଇଟା ରୋଡ଼ କିଏ?
ଏଇଟା ବି ଆମର। ଏଇ ତାରଟା ଖୁଣ୍ଟି ବୁଡ଼ି।
ହଉ, ଓକେ।
ଆମେ
ବାପା ଇଆଡ଼େ କୁଆଡ଼େ ଗଲେଣି ଦେଖନ୍ତୁ ଫ୍ରେଣ୍ଡସ୍। ବାପାର ଫେଭରାଇଟ୍ ଜାଗା ସେଟା ବୋଧେ। ବାପା ଛତା ଧରିକି ଯାଇଛନ୍ତି ନା କ'ଣ? କୁଆଡ଼େ ଯାଉଛନ୍ତି ବୋଧେ ବୁଲିବାକୁ।
ଏଇ ତଳ ପଟୁ ଭିଉଟା ଟିକେ ଦେଖିଦେ, ଆମ ଘରରେ ଏମିତି ଦେଖାଯାଏ।
ଏଇଟା ହେଲା ଆମ ଗାଡ଼ି, ଯୋଉଟାକି ଆମର ବହୁତ ଦିନର ସ୍ୱପ୍ନ ଥିଲା।
ये मैं हूँ, ये मेरा गाड़ी है और କଣ
ପରେ और କ'ଣ ମୁଁ ବି ଜାଣିନି।
ମନେ ପଡୁନି।
ଏଇଟା ଦେଖନ୍ତୁ, ଦେଶୀ ଯୁଗାଡ଼, ପିଜୁଳି କି ସଜନା ଛୁଇଁ ତୋଳିବା ପାଇଁ କରିଛନ୍ତି ବାପା ମା। ଆଉ ଏଇଟା ଆମର ବାଡ଼, ବାଉଣ୍ଡ୍ରି। ଟିକେ ଟିକେ ବାହାରେ ଦେଖିଦେଉଛି। ସେଟା ଗଛ ଆମର ଦେବଦାରୁ ଗଛ, ଅଁଳା ଗଛ, ବାଦାମ ଗଛ। ତାପରେ ଏଇଟା ହେଲା ଗ୍ରୀନ୍ ଆପଲ୍ ଗଛ।
ଯୋଉ ସାଇଡ଼ରେ ଅଛି, ଏଇଟା ପାନପତ୍ର ବୋଧେ।
ପୁରା ଗୋଟେ ଦେଖିବ।
ଏଇଟା ସୋ ଗଛ ନା ପାନପତ୍ର?
ନା, ଏଇଟା ହଉଛି
ସରି, ମନି ପ୍ଲାଣ୍ଟ ଏଇଟା।
ଶିବଙ୍କର ଯୋଉ ଗଛଟା।
ନାଗମଣି ନା କ'ଣ?
ନା, ମନେ ପଡୁନି।
ତାପରେ ଏଇଟା ଆମର ସିଢ଼ି ଘର ଏପଟେ ଅଛି। ଏତେ ସାରା ପାଇପ୍ କ'ଣ ପାଇଁ ରଖିଛନ୍ତି?
ଏଇଗୁଡ଼ା
ଏଇଟା ବି ଗଛ, ଏଲୋଭେରା ଗଛ। ଆଉ ମା ଟିକେ ଆକ୍ଚୁଆଲି ଯତ୍ନ ଫତ୍ନ କରନ୍ତିନି, ସେଇଥିପାଇଁ ଏମିତି ହେଇଛି। ଡର ଲାଗୁଛି ଖସିଯିବ ବୋଲି, ଖସଡ଼ା ହେଇଛି ଟିକେ ଟିକେ। ଏତେ ଖସଡ଼ା ହେଇଛି ନି ହେଇନି। ଏଇଟା ଆମର କୂଅ, ଯେଉଁଟାକି ପୂର୍ବରୁ ଆମେ ଗାଧଉଥିଲୁ, ଆମେ ମାନେ ଏମାନେ ଗାଧଉଥିଲେ। ଆଉ ତାପରେ ଏଇଟା ତ ଗଛପତ୍ର କାଲି ଦେଖେଇଥିଲି। ଆଉ ସେଇଟା ଭେସୁଙ୍ଗ ଗଛ କେତେ ବଡ଼ଟା, ଆମେ ଏଠି କିଣିକି ଖାଉଛୁ। ଶାଗୁନ ଗଛ ବି ଆମର ସବୁ ସେ ଲାଇନ୍ କରି ଅଛି।
ସେଟା ତ ବାଡ଼ ଦିଆହେଇଛି ସେଇଟା।
ସେଇଟା ଏଇଟା ତାର ବାଉଣ୍ଡ୍ରି ଦିଆହେଇଛି। ଯୋଉ ଗଛ ଅଛି ସେପଟେ ପିଜୁଳି ଗଛ ବି ଅଛି। ଏଇଟା କଦଳୀ ଗଛ। ଏଇଠିକି କଦଳୀ ଗଛକୁ ହାତୀ ଆସିକି ଖାଇଥିଲା। ମୋ ପାଖରେ ଭିଡ଼ିଓ ଥିଲା, ଡିଲିଟ୍ ହେଇଯାଇଛି ବୋଧେ, ନାହିଁ ଆଉ, ନହେଲେ ଦେଖେଇ ଦେଇଥାନ୍ତି। ଏଇଠିକି ଏଇ ଯୋଉ କୂଅ ପାଖକୁ ଆସିକି ହାତୀ କଦଳୀ ଖାଇକି ଯାଇଥିଲା। ଏଇଟା ତ ଦେଖେଇଥିଲି କାଲି। ଆଉ ଏମିତି ଅଛି ଭ୍ୟୁ। ଏଇଟା ଆଉ ଜଣଙ୍କ ଘର, ଯେଉଁଟାକି ସେମାନେ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ ବୁଲିବାକୁ ଦଶହରା ପାଇଁ। ଏଇଟା ଆମ ନଡ଼ିଆ ଗଛ, ବେଲ ଗଛ। ଏଇଟା ହେଲା କଇଁଟ ଗଛ ନା ଏଇଟା?
ନା।
ହେ କ'ଣ ଏଇଟା ବି ସଜନା ଛୁଇଁ। ଆଉ ଏଇଟା ତ କରମଙ୍ଗା, ପୁଣି ପିଜୁଳି।
ସେଇଟା ଗୋଟେ ଆମର ଦେଖେଇଥାନ୍ତା ଗଛ ଗୁଡାକ ସବୁ।
ଏଗୁଡ଼ା ଦେଖେଇଛି ପୁରା ସବୁ। ଏମିତି ଅଛି ଭ୍ୟୁ।
ଏଇଟା ଆମ୍ବ ଗଛ ଦିଟା ବଉଳ ହେଇଛି, ଦେଖେଇଥାନ୍ତା।
ଆମ୍ବ ଗଛ।
ବଉଳ ହେଇଛି। ଏଇଟା ପିଜୁଳି, ଏଇଟା କରମଙ୍ଗା, ଏଇଟା ଓଉ।
ହଁ, ଏଇଟା ଓଉ ଗଛ। ୟା ନାଁ ମୁଁ ଜାଣିପାରୁନଥିଲି।
ତେଜପତ୍ର।
ତେଜପତ୍ର।
ସେପ୍ଟା।
ସେପ୍ଟା କୋଉଟା?
ସେଇଟା ଯୋଉ ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍ ସାଇଡଟା।
ଓହୋ, ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍।
ଆଉ ହଁ, ଏଇଟା
ଗଡରେଜ ଭଳିଆ ହେଇଛି। ପୁରା ତ ଗଡରେଜ, ମିନି ଗଡରେଜ।
ଚନ୍ଦନ।
ଚନ୍ଦନ ଗଛ, ହଁ। ଆଉ ଏଇଟା ଗୋଟେ ମେନ୍ କଥା ହେଲା, ଏଇ ଯୋଉ ଆମ୍ବ ଗଛଟା ଦେଖୁନାହାନ୍ତି, ଏଇଟା ଆମେ ଆମ 2 ବର୍ଷ ପୂର୍ବରୁ ଆମ ବାହାଘରର 2 ଦିନ।
ଆମ୍ବ ନୁହେଁ, ଲିଚୁ।
କୋଉଠି ଲିଚୁ?
ସେଇଟା ଲିଚୁ ଗଛଟା।
ଓ ସରି, ଲିଚୁ ଗଛଟା। ଆମ ବାହାଘରର 2 ଦିନ ପରେ ବୋଧେ ଏଇଟା ଲଗେଇଥିଲୁ ଏଇ ଗଛଟା।
ଲିଚୁ ଗଛ ଆଉ ସେପ୍ଟା ଗଛ ଦିଟା ଲଗା ହେଇଥିଲା। ନାଇଁ, ବାହାଘର ଦିନ ଲଗା ହେଇଥିଲା।
ଆଉ ନାଇଁ, ବାହାଘର ପରଦିନ, ବାହାଘର ପରଦିନ ଏଇଟା ଲଗା ହେଇଥିଲା।
ନାଇଁ, ବାହାଘର ପରଦିନ। ମାନେ ଆମ ବାହାଘରକୁ ଯେତିକି ବର୍ଷ ହବ ଏଇଟାକୁ
ଗଛକୁ। ଏଇଟା ତ ରାସ୍ତାର ଭ୍ୟୁ ଏମିତି ଅଛି। ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଗାଁରେ ଆକ୍ଚୁଆଲି ବହୁତ ବଢ଼ିଆ, କିନ୍ତୁ କ'ଣ କରିବା, ଆମେ ରହିପାରୁନୁ ଗାଁରେ, ନହେଲେ ବହୁତ ବଢ଼ିଆ ଲାଗେ ଗାଁରେ ରହିବା ପାଇଁ, ବଢ଼ିଆ ଲାଗେ। ଆଉ ଆମ ଘର କଲର୍ ହେଇନି, କଲର୍ କରିବୁ, ଟାଇମ୍ ଆମକୁ ହେଉନି। ଆଉ ଏବେ ତ ପଇସା ବି ନାହିଁ, ନହେଲେ କରିଦେଇଥାନ୍ତୁ। ଆମେ ଆକ୍ଚୁଆଲି ରହୁନୁ ତ ଏତେ ନେସେସରି ଭାବିକି କରୁନୁ ଆଉ।
ନା, କଲର ନହେଲେ ସିମେଣ୍ଟ ପେଣ୍ଟଟା ହେଇଯାଇଛି।
କରିଦବୁ। ହଁ, ସେଇଟା କଲର୍ କରିବୁ। ଆଉ ବାକି ଅଛି ଦୁଇ ତିନିଟା କାମ, ଯେଉଁଟାକି ସାରିବୁ ଆଉ ଧୀରେ ଧୀରେ କରିବୁ।
ସେଇଟା ଲିଚୁ, ଏଇଟା ହଉଛି କାବୁଲି କଦଳୀ, ମାନେ ଛୋଟ ଗଛରେ କଦଳୀଟା ହୁଏ।
କେତେ ଭ୍ୟୁ କେତେ ସୁନ୍ଦର ଦିଶୁଛି। ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ରୋଡର ଭ୍ୟୁଟା। ଆମେ ଏବେ ଗାଡ଼ି ପୂଜା କଲୁ ମଙ୍ଗଳା ମାଙ୍କ ପାଖରେ, ସେ ଭିଡ଼ିଓ ବି କରିଛି, ମୁଁ ଛାଡ଼ିଦେବି, ଦେଖିବେ ଆପଣମାନେ। ତାପରେ ଦୁର୍ଗା ମାଙ୍କୁ ଟିକେ ଦର୍ଶନ କରିବାକୁ ଯାଇଥିଲୁ। ଆଉ କୁଆଡ଼େ ଯାଇଥିଲୁ ବା? ହଁ, ଟିକେ ଟିକେ ବୁଲିଗଲୁ ତ ସେଟା ଭିଡ଼ିଓ କରିପାରିଲିନି। ମାମୁଁ ଘର ଆଉ ଗୋଟେ ଅପା ଘରକୁ, ସେଇଟା କରିପାରିଲିନି। ଆଉ ବର୍ଷା ହେଉଥିଲା ତ ହଡ଼ବଡ଼ ହଡ଼ବଡ଼ ଆମେ ପୁଣି ରୋଷେଇ କରିବାର ଅଛି। ଏବେ ଭାତ ଡାଲି ବସା ହେଇଛି, ତାପରେ ମୁଁ ରାନ୍ଧିବି କ'ଣ କ'ଣ। ଆଉ ଏବେ ଆକ୍ଚୁଆଲି ଆମେ ଛାତ ଉପରକୁ ଆସିଛୁ ରିଲ୍ସ ବନେଇବା ଲାଗି।
ହଁ, ଏଇଟା ये मैं हूँ।
ରିଲ୍ସ ଭିଡ଼ିଓ କେତେଟା ବନେଇବି। ଭ୍ୟୁ ବଢ଼ିଆ ଅଛି।
ये मैं हूँ, ये मेरा वाइफ है, यहाँ हमारा पार्टी चल रही है।
ଆଉ ଦେଖନ୍ତୁ, ମୁଁ ଜୁମ୍ କରିଦେଇଛି, ସେ ପଡ଼ିଆରେ ଗାଈମାନେ ଚରୁଛନ୍ତି। ଚାଷ ବି ହେଇଛି କି ସେଟା ପଡ଼ିଆ ଅଛି ତ ସେମାନେ ଚରୁଛନ୍ତି କେତେ ବଢ଼ିଆ ସେ। ଏଇଟା ଆମ୍ବ ବଗିଚା ଅଛି ସାମ୍ନାରେ। ରୋଡ଼ ଜୁମ୍ କରିଦେଇଛି ତ ଜୁମ୍ ଆଉଟ୍ କରିଦେବା। ଜୁମ୍ କର, ବେଶୀ ଜୁମ୍। କୁହ, କୁହ, କୁହ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦଶହରା ର ଖଣ୍ଡା ଫଣ୍ଡା ଧରିକି ପିଲା ସବୁ ଯୋଉ ଖେଳ ଶିଖିଛନ୍ତି, ତାଙ୍କୁ ଆଜି ମାଆଙ୍କ ପାଖକୁ ଯାଉଛନ୍ତି ସମସ୍ତେ। ଢୋଲ ଫୋଲ ବାଜୁଛି। ଏଇଟା ହେଉଛି ଆମର ଆମ ଆଡ଼େ କୁହାଯାଏ ଦାଣ୍ଡି ପୂଜା, ଯେଉଁଠି ପଡ଼ିଆରେ ସମସ୍ତେ ଖେଳ ଶିଖିଥାନ୍ତି। ଆଉ ସେଇଠି ପୂଜା କରିକି ଏବେ ଦୁର୍ଗା ମାଆଙ୍କ ପାଖକୁ ଯାଉଛନ୍ତି। ଯେତିକି ସବୁ ଛୋଟ ବଡ଼ ସବୁ ପିଲା ଅଛନ୍ତି। ହଁ, ଆରିଆନ ବି ସେଥିରେ ଅଛି। ବାଡ଼ି ଫାଡ଼ି,
ମା ତ ଆଇରନ୍।
ବାଡ଼ି ଖଣ୍ଡା ସବୁ ଧରିକି ଚିଲଉଛନ୍ତି, କୁଆଡ଼େ କୁଆଡ଼େ ମାରୁଛନ୍ତି, ପୁରା ଖଣ୍ଡା ଫଣ୍ଡା ଧରିଛନ୍ତି ପୁରା। ପୁରା ଦଶହରା ଆଉ। ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ। ଆମେ ଆକ୍ଚୁଆଲି ବହୁତ ଦୂରରେ ଟିକେ ଅଛୁ, ଆମ ଛାତ ଉପରେ ଏଇଟା ଭିଡ଼ିଓ କରୁଛୁ।
ଜୁମ୍ କରିକି କରୁଛୁ।
ଜୁମ୍ କରିକି। ପୁରା ଜୋଶ ଆଉ ଯୁଦ୍ଧ ପାଇଁ ରେଡି ପୁରା। କାଲି ଅଛି ନା ଖଣ୍ଡା ଖେଳ।
A few moments later.
ଏଇଟା ଦେଖନ୍ତୁ, ଆମ ବାଡ଼ି କରଲା ଆଜି ଭାଜମୁ। ଏଇଟା ତୋଳିକି ନଉଛୁ, ଭାଜି କରି ଆଜି ଖାଇମୁ। ଆଉ ଅଧା ତ ପାଚି ପୁଚି ପଚିଗଲାଣି ନାଇଁ କି, ଖରାପ ହେଇଗଲାଣି ଅଧା। ଏଇଟା କେନ୍ତା ହେଇଛି ଯେ?
ଠିକ ଅଛି।
ଅଧା ବାହାରିବ ବୋଧେ।
ସେଇଟା ପଚିଗଲାଣି।
ପଚି ଏଇଟା ପୋକ ଲାଗିଯାଇଛି ବୋଧେ, କ'ଣ ହେଇଛି କେଜାଣି? ମୋ ଶାଢ଼ୀ ପୁରା ବର୍ଷା ହେଲା ଯେ କାଦୁଅ ହେଇଗଲା ନା ବହୁତ। ମା ରଖିଥିଲେ, ଆମେ ଆସିଲେ ଖାଇମୁ ବୋଲିକରି। ଝୁଡ଼ଙ୍ଗ ଦୁଇ ତିନିଟା ନେବା।
ଏଇଟା ନିଅ।
ତମେ ଧରୁଛ କି?
ଫୁଲର ଖବର।
ଖରାପ ହେଇଯାଉଛି କ'ଣ କଲରା? ଏତେ ସାରା ସବୁ ତ କାଇଁ ତୋଳୁଛ କଷି?
କଣ କେତେ ହବ କି?
ଧରଲ ଟିକେ, ଭଲ ଲାଗିଲା ଟିକେ। ଝୁଡ଼ଙ୍ଗ ଆଉ କୋଉଠି ଗୋଟେ ଦେଖିଥିଲି ମୁଁ ଦି ଚାରିଟା।
ସେଇଟା।
ଏଇଟା ଯୋଉ ଇଏ ସୁକ୍ ଲାଗିବ ବୋଲି ମୁଁ ଡରି ଯାଉଛି।
କିଛି ସୁଖ ନାହିଁ ଏଠି।
ଅଛି ଭାଇ, ଦିଟା ଝୁଡ଼ଙ୍ଗ ଅଛି, ଆଉ ଗୋଟେ ଥିବ ବୋଧେ।
ଫୁଲର।
ନ୍ୟାଚୁରାଲ ବାଡ଼ିର ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି।
ଏଇଟା ଗୋଟେ ରହିଗଲା।
ଯେତେ କିଣିକରି ଖାଇଲେ ବି।
କରେଲା।
କରେଲା ସବୁ ତୋଳନି ରେ ବାବା, କାଲି ତ ଆଇଁଷ ଖିଆ ହବ।
ନେ ନେ। ସବୁ ତୋଳିବା ପାଇଁ କହିଛନ୍ତି, ଏଠି ବହୁତ ଗୁଡ଼େ ଅଛି।
ଝୁଡ଼ଙ୍ଗ ରାତିରେ ମୁଁ ତରକାରୀ କରିବି। ତୋଳି ପାରୁନି ମୁଁ, ତୋଳି ଦିଅ। କଲରା ଏତେ ଘିଚି ଘୁଚା ଦଉଛ।
ଆରେ ତମେ ଧରିଲେ ତ ଏଇଟା ମୁଁ ଝୁଡ଼ଙ୍ଗ ତୋଳି।
ଝୁଡ଼ଙ୍ଗ ଉଠେଇ ମୋବାଇଲଟା ରଖିଦିଅ ନହେଲେ।
ହୁଁ।
କି ତୋଳିଦବ କି ତମେ?
ହୁଁ।
ଡାଲା କି କ'ଣ ଆଣିଥିଲେ ସିନା। ମୁଁ ଭାବିଲି ଦି ଚାରିଟା କଲରା ନେଇକି ଯିବୁ, ତମେ ସବୁ ତୋଳିଦେଲ। ଆଉ ତୋଳନି, ମା ଗାଳି କରିଦେଲା।
ହୁଁ, ଗାଳି କାହିଁ କରେ? ସେ ତ କହିଛି ତୋଳିବା ପାଇଁ।
ଆଉ ଭିତରେ ଗୋଟେ ଅଛି ଦେଖ। ହ୍ୟାଲୋ, ଏଇଟା ଗୋଟେ, ତମେ ଏପଟେ ସୁବିଧା ହେଇପାରିବ।
ହୁଁ।
ଏଇଟା ତା ପଛରେ ଗୋଟେ ବଡ଼ଟା ଅଛି। ହଁ, ଚାଲ।
ଏଇଟା ଲାଷ୍ଟ।
ତା ଉପରେ ଗୋଟେ ଅଛି, ଘିଚି ଦଉଛ ତମ ଗଛଟାକୁ। ଏଇଟା ଯୋଡ଼େ ଅଛି, ଏଇଠି ଯୋଡ଼େ ଅଛି।
ଧର।
ଧରିପାରିବିନି ଆଉ, ହାତ ଜାଗା ନାହିଁ। ଭାଇ, ଘୁମି ସବୁ ଅଛି, ଶାଢ଼ୀରେ ପଶି ଯାଇନି ତ, ମତେ ଭାରି ଡର। ଜାଗା ମା, ଜାଗା ଚାଲ।
ଏଟାକୁ ବନ୍ଦ କରିଦେବା ନହେଲେ। ଏଇଟା ଆମର ଏମିତିଆ
ଡାଲାଟେ ଜଲ୍ଦି।
ପାଚେରୀ ଭିତରେ ସବୁ ଜିନିଷ ଅଛି। ଫୁଲର ଖବର ନେଇ ଘର ଭିତରକୁ। ଏଇଟା ଆମ ନନ୍ଦୀର ରୁମ୍।